ନମସ୍କାର। ଆଜି ଆମେ ଜାଣିବା ଷ୍ଟୋରି ମିରରରେ ଯେକୌଣସି ପ୍ରତିଯୋଗିତାରେ ଆପଣ ଅଂଶଗ୍ରହଣ କଲା ପରେ ଆପଣଙ୍କର ଅଂଶଗ୍ରହଣ ପ୍ରମାଣପତ୍ର ଆପଣମାନେ କେଉଁଠୁ ପାଇବେ, ଅଥବା ଯଦି ଆପଣଙ୍କର ଅଂଶଗ୍ରହଣ ପ୍ରମାଣପତ୍ରରେ କୌଣସି ପ୍ରକାର ଭୁଲ ରହିଯାଇଛି, ନାମଗତ ତ୍ରୁଟି ରହିଯାଇଛି, ତାକୁ ଆପଣ କେମିତି କରେକ୍ସନ୍ କରିବେ। ତେବେ ଆସନ୍ତୁ, ପ୍ରଥମେ ଆପଣ ନିଜର Story Mirror mobile app open କରିନିଅନ୍ତୁ ଏବଂ ଯେଉଁ ଆଇଡ଼ିରେ ଆପଣ ରେଜିଷ୍ଟ୍ରେସନ୍ କରିଛନ୍ତି ବା ଆପଣ ଲେଖା ଦାଖଲ କରିଛନ୍ତି, ସେଇ ଆଇଡ଼ିରେ ଆପଣ ଲଗ୍ଇନ୍ ହେଇଗଲା ପରେ ଦେଖନ୍ତୁ, ମେନୁ ବାର୍ ଉପରେ କ୍ଲିକ୍ କରି ଆପଣ ନିଜର ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପ୍ରୋଫାଇଲ୍ ଯାହା ଅଛି, ଯେଉଁ ଯେତେ ସବୁ ପୋଷ୍ଟ ଆପଣ କରିଛନ୍ତି, ସବୁକିଛି ଆପଣ ଦେଖିପାରିବେ। ବର୍ତ୍ତମାନ ପ୍ରୋଫାଇଲ୍ର ତଳେ ଗୋଟେ ଦେଖନ୍ତୁ, କାର୍ଯ୍ୟ ଦେଖନ୍ତୁ ଅପସନ୍ ଅଛି। କାର୍ଯ୍ୟ ଦେଖନ୍ତୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କାହାଣୀ, କବିତା, କୋର୍ସ ଯାହା କିଛି ବିଭାଗ ଅଛି, ସବୁ ଆପଣଙ୍କ ସାମ୍ନାରେ ଆସିଯିବ। ତେବେ ଶେଷ ଅପସନ୍ ଆପଣ ସ୍ଲାଇଡ୍ କରିଚାଲନ୍ତୁ। ସ୍ଲାଇଡ୍ କରି ଗଲା ପରେ ଆପଣଙ୍କୁ ଶେଷ ଅପସନ୍ ପାଇବେ ସାର୍ଟିଫିକେଟ୍। ତେବେ ଏଇଠି ଆପଣଙ୍କର ଯେଉଁ ସବୁ କମ୍ପିଟିସନ୍ ହେଉ କିମ୍ବା ଆପଣ ଯେକୌଣସି ପ୍ରତିଯୋଗିତାରେ ଆପଣ ବିଜୟୀ ହେଇଥାନ୍ତୁ, ଆପଣଙ୍କର ସମସ୍ତ ସାର୍ଟିଫିକେଟ୍ ଏଇଠାରେ ଆପଣ ପାଇପାରିବେ। ଯଦି ଆପଣଙ୍କର ସାର୍ଟିଫିକେଟ୍ କୌଣସି ସୋସିଆଲ ମିଡ଼ିଆରେ ଆପଣ ସେୟାର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଇ ସାର୍ଟିଫିକେଟ୍ର ରାଇଟ୍ କର୍ଣ୍ଣରରେ ଦେଖନ୍ତୁ ତିନୋଟି ବିନ୍ଦୁ ଥିବ। ଏଇ ତିନୋଟି ବିନ୍ଦୁ ଉପରେ କ୍ଲିକ୍ କରି ଆପଣ କ'ଣ କରିବେ? ପୂର୍ଣ୍ଣ ଆକାର କରିବେ। ପୂର୍ଣ୍ଣ ଆକାରରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆସିଯିବ ସେୟାର ଅପସନ୍। ସେୟାର ଅପସନ୍ରେ କ୍ଲିକ୍ କରି ଆପଣ ନିଜର ସାର୍ଟିଫିକେଟ୍କୁ ବିଭିନ୍ନ ସୋସିଆଲ ମିଡ଼ିଆ ମାଧ୍ୟମରେ ସେୟାର କରିପାରିବେ ଅଥବା ମେଲ୍ ମାଧ୍ୟମରେ ସେୟାର କରି ତା'ର ଗୋଟେ କପି ଆପଣ ପ୍ରିଣ୍ଟ ମଧ୍ୟ କରାଇ ପାରିବେ। ତେବେ ଇଏ ଥିଲା ଆପଣ କେମିତି ପ୍ରିଣ୍ଟ କରିବେ ବା କେମିତି ସେୟାର କରିବେ ଆପଣଙ୍କ ସାର୍ଟିଫିକେଟ୍। ତେବେ ଯେତେବେଳେ ନାମ ପରିବର୍ତ୍ତନ କରିବାକୁ ଆପଣଙ୍କୁ ପଡ଼ିବ ବା କୌଣସି ପ୍ରକାର କରେକ୍ସନ୍ ଆପଣଙ୍କର ହେବାକୁ ଥିବ, କୌଣସି ପ୍ରକାର ଭୁଲ ହେଇଯାଇଛି, ତାହେଲେ ମଧ୍ୟ ଆପଣଙ୍କୁ ଏଇଠିରେ ଥିବା ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଆପଣଙ୍କର ନାମ ପରିବର୍ତ୍ତନ କରନ୍ତୁ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଯେଉଁ ନାମ ଚାହୁଁଛନ୍ତି, ସାର୍ଟିଫିକେଟ୍ରେ ଯାହା ରହିବା ଉଚିତ ବୋଲି ଭାବୁଛନ୍ତି, ଯାହା ଭୁଲ ଅଛି, ଆପଣ ମନେ କରନ୍ତୁ ଇଂରାଜୀରେ ଅଛି, ମୁଁ ଓଡ଼ିଆରେ କରିବାକୁ ଚାହୁଁଛି। ଅନେକ ସମୟରେ ଆମର ଓଡ଼ିଆରେ ସାର୍ଟିଫିକେଟ୍ ଆସୁଛି ଏବଂ ଲେଖାଟା ବା ନାଁଟା ଇଂରାଜୀରେ ରହିଯାଉଛି, କାହିଁକିନା ସେଇଟା ସିଷ୍ଟମ୍ ଜେନେରେଟ୍ ହେଉଛି, ତେଣୁ ଏ ପ୍ରକାର ଭୁଲ ରହୁଛି। ଯଦି ଆପଣ ଚାହିଁବେ ତାକୁ ଓଡ଼ିଆ କରିବାକୁ, ତାହେଲେ ଆପଣ ଓଡ଼ିଆ କରିପାରିବେ। ଯେମିତି ମନେ କରନ୍ତୁ ମୋର ଅଛି ବିକିସା, ମୁଁ ତାକୁ ଓଡ଼ିଆରେ କରିବାକୁ ଚାହୁଁଛି, ତେବେ ମୁଁ ସିଧାସଳଖ ବିକିସା, ଓକେ, ମୁଁ ଯାହା ମୋର ନାଁ ହେବା କଥା ମୁଁ ଲେଖିଦେଲି। ବର୍ତ୍ତମାନ ଦାଖଲରେ କ୍ଲିକ୍ କରିଦେଲି। ଆପଣ ସୁନିଶ୍ଚିତ କି? ହଁ, ମୁଁ ସୁନିଶ୍ଚିତ। ବର୍ତ୍ତମାନ ଦେଖନ୍ତୁ, ମୋ ରିକ୍ୱେଷ୍ଟଟା ଅଲରେଡ଼ି ଯେଉଁ ଅଥରିଟି ହ୍ୟାଣ୍ଡେଲ୍ କରିଛନ୍ତି ତାଙ୍କ ପାଖକୁ ଚାଲିଯାଇଛି ଏବଂ ତାକୁ ସେ ଭେରିଫାଏ କଲା ପରେ ମୋର କିଛି ସମୟ ଭିତରେ ବା ଗୋଟେ ୱିଦିନ୍ 24 ଆୱାର ଭିତରେ ମୋର ଯାହା ପରିବର୍ତ୍ତନ ହେବା କଥା, ମୋ ରିକ୍ୱେଷ୍ଟ ସେମାନେ ଆକ୍ସେପ୍ଟ କରି ମୋ ସାର୍ଟିଫିକେଟ୍ରେ ସେଇ ପ୍ରକାର ପରିବର୍ତ୍ତନ କରିଦେବେ। ତେଣୁ ଇଏ ଥିଲା ଆପଣ କେମିତି ସାର୍ଟିଫିକେଟ୍ ଦେଖିପାରିବେ ବା କେଉଁଠି ପାଇବେ, ତା ସହିତ ଆପଣଙ୍କର ନାମଗତ ଯଦି ତ୍ରୁଟି ଅଛି ତାହେଲେ ଆପଣ ତାକୁ କେମିତି କରେକ୍ସନ୍ କରିବେ। ଯଦି ଅନ୍ୟ କୌଣସି ପ୍ରକାର ଆପଣଙ୍କର ଜାଣିବା ଥାଏ ବା କିଛି ଦ୍ୱନ୍ଦ୍ୱ ଥାଏ, ତାହେଲେ ଆପଣମାନେ ଯେକୌଣସି ସମୟରେ ଆମକୁ ଯୋଗାଯୋଗ କରିପାରିବେ। ଆମର ମେଲ୍ ID ହେଉଛି odia@storymirror.com। ଧନ୍ୟବାଦ ସମସ୍ତଙ୍କୁ।